ଅମୃତ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟର 9ଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଜରିଆରେ ପିଇବା ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହାସହ ସ୍ୱରେଜ ସିଷ୍ଟମ, ସିପେଜ ପ୍ଲାଣ୍ଟ, ପାନୀୟ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ପାର୍କର ବ୍ୟବସ୍ଥା କରାଯାଉଛି। ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଇବାରେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ। ଓଡ଼ିଶା 85.67 ପଏଣ୍ଟ ସ୍କୋର କରିଥିବା ବେଳେ ଦ୍ୱିତୀୟରେ ଥିବା ଚଣ୍ଡିଗଡ଼ର ସ୍କୋର ହେଉଛି 75.08 ପଏଣ୍ଟ।
9ଟି ସହରରେ ଆମର ଅମୃତ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ଯାହାକି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଥାଏ। ଏ କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ଷ୍ଟେଟ୍ ହେଇଛି, ଟପ୍ ଷ୍ଟେଟ୍ ହେଇଛି। ଏବଂ ଆପଣମାନେ ଜାଣି ରଖିବା ଦରକାର, ଯେତେବେଳେ କି ଓଡ଼ିଶା ସ୍କୋର କରିଛି 85.67, ଠିକ୍ ସେତିକି ବେଳେ ସେକେଣ୍ଡ ଯେଉଁ ଷ୍ଟେଟ୍ ହେଇଛି ଚଣ୍ଡିଗଡ଼, ଚଣ୍ଡିଗଡ଼ ସ୍କୋର କରିଛି 75.08।